କେନାଲରୁ ହଟିଲା ଅବରୋଧ, ନଡ଼ିଆ ଭାଙ୍ଗିଲେ ଅପରାଜିତା। 2 ବର୍ଷର ସଂଘର୍ଷ ପରେ ଚାଷୀଙ୍କୁ ମିଳିଛି ହକ୍। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରୟାସରେ ଭୁବନେଶ୍ୱର ଉପକଣ୍ଠ ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲରେ ଗତ 2 ବର୍ଷ ଧରି ଥିବା ଅବରୋଧ ହଟିଛି। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସାଂସଦ। ନଡ଼ିଆ ଭାଙ୍ଗି ଏକ ପ୍ରକାର ବିଜୟ ଉତ୍ସବ ପାଳିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିକୁ ଏହି କେନାଲ ଦେଇ ପାଣି ଯାଉଥିଲା, କିନ୍ତୁ ଗତ 2 ବର୍ଷ ହେବ ସବୁ ବନ୍ଦ ହୋଇଯାଇଥିଲା। କେନାଲ ପାଣି ଆସିପାରୁନଥିବାରୁ ଅନେକ ଜମିରେ ଚାଷ କାର୍ଯ୍ୟ ବି ହୋଇପାରୁନଥିବା ଅଭିଯୋଗ ହୋଇଥିଲା। ହେଲେ ଏବେ କେନାଲରୁ ମାଟି ହଟିବା ଦେଖି ଚାଷୀଙ୍କ ମୁହଁରେ ହସ ଫେରିଛି। ଅବରୋଧ ହୋଇଥିବା କେନାଲର ଅଧା ଭାଗରୁ ମାଟି ହଟିଥିବା ବେଳେ ଆସନ୍ତା 26 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଅବରୋଧ ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଜଳସେଚନ ବିଭାଗ। ତେବେ ସ୍ଥାନୀୟ ଅଞ୍ଚଳରେ କେବଳ କେନାଲ ଅବରୋଧ କରାଯାଇଥିଲା ତାହା ନୁହେଁ, ଗୋଚର ଜମି, ଠାକୁର ଜମି ସମେତ ଅନେକ ବ୍ୟକ୍ତିଗତ ଜମିକୁ ଜବରଦଖଲ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ସାଂସଦ।
ଯେଉଁ ଯେଉଁ ଜାଗାରେ ବନ୍ଦ ଥିଲା କ୍ଲିୟରେନ୍ସ କରିଦେଇଛନ୍ତି, କିନ୍ତୁ ପାଖାପାଖି 100 ମିଟର ଆହୁରି କ୍ଲିୟର କରିବାର ଅଛି 1850 ମିଟର ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଏଇଟା ମୁଁ କହିବି ଆଂଶିକ ଭାବରେ କାମ ଆରମ୍ଭ ହେଇଯାଇଛି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଆଉ କୃତିକା ପ୍ରଭାକରନ ଆଉ ତାଙ୍କର ଲୋକଙ୍କ ତରଫରୁ।
ଏବେ ବି ଯେତିକି ବାଟ କେନାଲ ଖୋଲାଗଲା ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ବି ଆମର ଅବରୋଧ ଅଛି ଗେଟ୍। ଆମେ ବି ସେଇଟା ଅଭିଯୋଗ କରିଛୁ, ମ୍ୟାଡ଼ାମ୍ କହିଛନ୍ତି ସେଇଟାକୁ ଗେଟ୍ଟାକୁ ଉଠେଇବ, କାହିଁକିନା ଆମ ପାଣିଟା ଯେତେବେଳେ ବ୍ଲକ୍ ହେଇଯିବ, ଅବରୋଧ ହେଇଯିବ, ଆମେ ପୁଣି ସେଇଟାକୁ କେମିତି ସଫା କରିବୁ।
ଅବରୋଧ ଥିବା କେନାଲରୁ ମାଟି ହଟିବା ପରେ ଚାଷୀଙ୍କ ଜମିକୁ ଏବେ ପାଣି ଆସିବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଚାଷୀ ଖୁସି ବ୍ୟକ୍ତ କରିଛନ୍ତି। କାରଣ କୃତିକା ପ୍ରଭାକରନ ଓ ତାଙ୍କ ସଂସ୍ଥା କେନାଲକୁ ଅବରୋଧ କରିଥିବା ଅଭିଯୋଗ ହୋଇଥିଲା, ଆଉ ସେଇମାନେ ହିଁ କେନାଲରୁ ଅବରୋଧ ହଟାଇବାକୁ ବାଧ୍ୟ ହୋଇଛନ୍ତି। କେନାଲ ଜବରଦଖଲ କରିଥିବା ଅନୁଷ୍ଠାନ ଉପରେ ଚାପ ପଡ଼ିବା ପରେ ନିଜେ ଲୋକ ଲଗାଇ କେନାଲ ଅବରୋଧ ହଟାଇଛନ୍ତି। ଚାଷୀଙ୍କ ହକ୍କୁ ନେଇ ସ୍ୱର ଉଠାଇଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ନକ୍ସା ଦେଖି ମାପଚୁପ ମଧ୍ୟ କରିଛନ୍ତି।
ଏସି ସାହେବ କହିଲେ ଆଉ ଚିଫ୍ ଇଞ୍ଜିନିୟର କହିଲେ ଯେ ଦୁଇଟା କାମ କରାଯିବ। ଗୋଟିଏ ଆମର ଗୋଟିଏ ଇରିଗେସନ ଡ୍ୟାମ୍ରୁ ଯେଉଁ ପାଣି ଆସିବା କଥା ଫ୍ଲୋ ସହିତ, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି 7 ଦିନ ଭିତରେ ସେଇଟା ସେମାନେ ସମାଧାନ କରିଦେବେ। ଆଉ ଦ୍ୱିତୀୟ କଥା ଯେ 100 ମିଟର ଖୋଳିବାର ଅଛି, ସେଇଟା ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଖୋଳା ହେବ, କାହିଁକି ସେମାନେ ଟେକ୍ନିକାଲି ଇକ୍ୱିପ୍ଡ ଲୋକ, ସେମାନେ ବେଶୀ ଭଲ କରିକି ଜାଣିପାରିବେ କଥାଟା, ସେଇଟା ବି କରା ହେଇଯିବ।
ଆମର ଏଇ ଡେରାସ ଡ୍ୟାମ୍ରୁ ଯେଉଁ ପାଣି ଆସୁଥିଲା, ବର୍ତ୍ତମାନ ଆମେ 300 ଏକର ଜମିର ଚାଷୀ ଭାଇମାନେ ବହୁତ ଆଗରୁ ଏଇ ପାଣି ସକାଶେ ଆମେ ଚାଷ ଜମି କରିକି ସବୁ ବହୁତ ସୁବିଧାରେ ଚଳୁଥିଲୁ। ବର୍ତ୍ତମାନ ଏଇ କେନାଲ ବନ୍ଦ କରିଦେବେ ହେତୁ ଏଇ କମ୍ପାନୀ ଯେଉଁ ଏମାନେ ଆମେ ବହୁତ ଅସୁବିଧା ଭୋଗ କଲୁ। ତେଣୁକରି ଏହାର ପାଣି କେମିତି ଆସିବ, କ'ଣ କରିବୁ ବୋଲି ତାର ଆମେ ସୁବିଧା କରିକିରି ବର୍ତ୍ତମାନ ଆମର ମ୍ୟାଡ଼ାମ ସାଂସଦ ଇଏକୁ ଡକେଇଲୁ।
ମ୍ୟାଡ଼ାମଙ୍କର ଭିଜିଟ୍ ପରେ ଆମକୁ ଇନଷ୍ଟ୍ରକ୍ସନ୍ ଚିଫ୍ ଇଞ୍ଜିନିୟର ଦେଇଥିଲେ, ଆମେ କଲେକ୍ଟର ତହସିଲଦାରଙ୍କୁ ବି ଆମେ ଚିଠି କରିଥିଲୁ, ଆଉ ତାପରେ ଜଲ୍ଦି ପଦକ୍ଷେପ ନିଆହେଇଛି ଆଉ କେନାଲ ବି ଖୋଳା ହେଇଯାଇଛି। ଆମର 300 1490ର ଫେନ୍ସିଂ ଅଛି, 14 1528 18ରୁ 1850 ଯାଏ ଅବରୋଧ।
ବ୍ୟବସାୟୀ କୃତିକା ପ୍ରଭାକରନ ଓ ତାଙ୍କ ସଂସ୍ଥା ସ୍ଥାନୀୟ ଅଞ୍ଚଳରେ ଜମି ଜବରଦଖଲ କରିବା ସହ କେନାଲ ଅବରୋଧ କରିଥିବା ଅଭିଯୋଗ ହୋଇ ଆସୁଥିଲା। ଘଟଣାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହସ୍ତକ୍ଷେପ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ଜଳସେଚନ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।